ଆସିଛି ନୂଆ ବର୍ଷ, ନୂଆ ସକାଳ, ନୂଆ ଆଶା, ନୂଆ ସମ୍ଭାବନା ନେଇ। ସମୟର ଟିକ୍ ଟିକ୍ ଶବ୍ଦ ସହ ସରିଯାଇଛି ପୁରୁଣା ବର୍ଷ, ବିଦାୟ ନେଇଛି 2023। ସବୁ ଅପେକ୍ଷାର ଅନ୍ତ ଘଟାଇ ଲୋକଙ୍କ ପାଖକୁ ଆସିଛି ନୂଆ ବର୍ଷ। କାନ୍ଥରୁ ବଦଳି ଯାଇଛି କ୍ୟାଲେଣ୍ଡରର ପୃଷ୍ଠା। ନୂଆ ଉତ୍ସାହ, ନୂଆ ସମ୍ଭାବନା ସହ ପାଦ ଥାପିଛି 2024। ସବୁ ଅନ୍ତ କିଛି ଆରମ୍ଭର ସଂକେତ ଦିଏ। ଏଇ ଯେମିତି 2023ର ଅନ୍ତ ସହ ଆରମ୍ଭ ହୋଇଛି 2024। ଶୀତ ରାତି ଆଉ ଶୀତୁଆ ପରିବେଶରେ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି କୋଟି କୋଟି ବିଶ୍ୱବାସୀ। 2023 ଅନେକଙ୍କ ଜୀବନରେ ଆଶା ଭରି ଦେଇଛି। କାହା ପାଇଁ ସଫଳତା ଆଣିଛି ତ କାହାକୁ ବିଫଳତାର ରାସ୍ତା ଦେଖାଇଛି। 2020-21 ଯାଏଁ କଲବଲ କରୁଥିବା କରୋନା ଯନ୍ତ୍ରଣାରୁ କିନ୍ତୁ 2023 ଆମକୁ ମୁକ୍ତି ଦେଇଥିଲା ସତ, କିନ୍ତୁ ବର୍ଷ ଶେଷକୁ କରୋନା ସତର୍କ ଘଣ୍ଟି ବଜାଇଛି। ଧୀରେ ଧୀରେ ଦେଶ ଓ ରାଜ୍ୟରେ ବଢ଼ିବାକୁ ଲାଗିଛି କରୋନା ସଂକ୍ରମଣ। 2023ରେ ଚିହ୍ନବର୍ଣ୍ଣ ନଥିବା କରୋନା ବର୍ଷ ଶେଷକୁ ମୁଣ୍ଡ ଟେକିଛି। 2024ରେ କ'ଣ ହେବ ତାକୁ ନେଇ ଭୟ ବଢ଼ିବାରେ ଲାଗିଛି। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, 2023 ଭଳି 2024 ବି ବିନା ସଂକ୍ରମଣରେ ବିତୁ। ଯେତିକି ହେଲା ସେତିକିରେ କରୋନା ପୁଣି ଉଭେଇ ଯାଉ। 2023 ଯେତିକି ଖୁସି ଦେଇଥିଲା, ସେତିକି ଦୁଃଖ ମଧ୍ୟ ଦେଇଥିଲା। ଗତ ବର୍ଷର ସବୁଠାରୁ ଦୁଃଖଦ ଘଟଣା ହେଉଛି ବାହାନଗା ରେଳ ଦୁର୍ଘଟଣା। ସେଦିନ ରାତି 2023 ପାଇଁ ଥିଲା କାଳ ରାତି। ଶହ ଶହ ଲୋକ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। କିଏ ନିଜ ବାପାଙ୍କୁ ହରାଇଥିଲା ତ ଆଉ କିଏ ନିଜ ଭାଇକୁ, ଆଉ କିଏ ପୁଅକୁ। ଆଉ ଏସବୁ ଘଟଣା ଭିତରେ ସବୁଠାରୁ ଅଧିକ ବିଚଳିତ କରିଥିଲା ଗୋଟେ ବାପା ଯେତେବେଳେ ଶବର ସମୁଦ୍ର ଭିତରେ ନିଜ ପୁଅକୁ ଖୋଜୁଥିଲା।
मिला बेटा आपको?
मिलता नहीं अभी तक।
नहीं मिला? पुलिस को बताया आपने?
हाँ, थोड़ा बात कर देना, मेरे को लोग पाटा पड़ा नहीं। मिलता नहीं है।
ସତରେ କେତେ ଲୋମ ଟାଙ୍କୁରା ଥିଲା ଏହି ଦୃଶ୍ୟ, ଯାହା ଆଜି ବି ମନକୁ ଦୋହଲାଇ ଦେଉଛି। ସେଦିନ ଶବର ଭିଡ଼କୁ ଦେଖି କଲମ ଅଟକି ଯାଇଥିଲା, କିବୋର୍ଡ ଉପରେ ଦିଧାର ଲୁହ ପଡ଼ିଯାଇଥିଲା। ଆଉ ଆଜି ବି ଫ୍ଲାସବ୍ୟାକ୍ ଲେଖିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି। ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା, ଆଉ ଏମିତି ଦିନ ନ ଆସୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭ ହେଉ। 2023ରେ ଏମିତି କିଛି ଘଟଣା ଘଟିଥିଲା ଯାହା ଦେଶ ଓ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ଗତବର୍ଷ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ। ଦିନ ଦ୍ୱିପହରେ ମନ୍ତ୍ରୀଙ୍କୁ ଭିଡ଼ ଭିତରେ ଗୁଳି କରି ହତ୍ୟା କରିଥିଲେ ଜଣେ ପୋଲିସ କର୍ମଚାରୀ ଗୋପାଳ ଦାସ। ସେହିପରି ଗତବର୍ଷ ଡିସେମ୍ବର 13 ତାରିଖରେ ଲୋକସଭାର ସୁରକ୍ଷା ଭଙ୍ଗ କରି ଦୁଇ ଜଣ ଯୁବକ ପାର୍ଲାମେଣ୍ଟରେ ପ୍ରବେଶ କରିଥିଲେ, ଯାହା ପାର୍ଲାମେଣ୍ଟର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଥିଲା। ଏସବୁ ଭିତରେ 2024 ଏବେ ଅନେକ ସ୍ୱପ୍ନ ନେଇ ଆସିଛି। ଆଉ ସେ ବାହାନଗା ଭଳି ଦିନ ନ ଆସୁ କି କରୋନା ଭଳି କାଳ ନ ରହୁ। ଆମେ ଜାଣିଛେ ସବୁ ସ୍ୱପ୍ନ କେବେ ସତ ହୁଏନି, କିନ୍ତୁ ଆସନ୍ତୁ ନୂଆ ବର୍ଷରେ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା ନିହାତି କରିବା। ଆପଣଙ୍କୁ କନକ ନ୍ୟୁଜ୍ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା।